ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି, ବହୁତ ଖୁସିରେ ଅଛି, ବହୁତ ବିନ୍ଦାସ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ବିନ୍ଦାସ ଥିବେ। ମୋ ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କ ମାନଙ୍କୁ ମୋ ଓଠରେ ସବୁବେଳ ପାଇଁ ହସ ଦିଅନ୍ତୁ। ଆଜିର ବ୍ଲଗ୍ଟି ହେଉଛି, ଆଜି ହେଉଛି ଆମର ଏକବାର। ଆସନ୍ତୁ ଦେଖିବା ଏକବାର କେମିତି ପୂଜା କରୁଛି। କାହିଁକି ଆମର ସୋମବାର, ଫାଷ୍ଟ ସୋମବାର ବଢ଼ା ହେଇଥିଲା, ଆଉ ତ ଲାଷ୍ଟ ସୋମବାର ବଢ଼ା ହେବନି, କାହିଁକିନା ଆମର ଏକବାର ଅଛି। ବଡ଼ ଓଷା ଥିଲା, ମୋ ଶାଶୁ ଥିଲାବେଳେ ସେ ସେଇଦିନ ଠାରୁ ଏକବାର ହୁଏ। ସେ ଏବେ ବି ଚାଲିଛି ସେ ଏକବାର। ଆମେ ଲାଷ୍ଟ ସୋମବାର ସେଥିପାଇଁ ବାଢ଼ୁନୁ, ଏକବାର ସେଥିପାଇଁ ଆମେ କରୁ। ଆଉ ଏକବାର ସାରିଲେ, ପୂଜା ସାରି ସାରିଲା ପରେ ମୋ ପୁଅକୁ ଆଜି ଅଙ୍ଗନବାଡ଼ି ନେଇକି ଯିବି। ଅଙ୍ଗନବାଡ଼ିରେ ତାର ଆଜି ଇଞ୍ଜେକ୍ସନ୍ ଅଛି, ସେଥିପାଇଁକି ନେଇକି ଯିବି ତାକୁ ଆଜି ଅଙ୍ଗନବାଡ଼ି। ଆଉ ଚାଲନ୍ତୁ ଦେଖିବା ଆଜି ସବୁ ମାନେ ଏକବାର ପାଇଁ ବାଢ଼ିବା ପାଇଁ କ'ଣ ସବୁ ରୋଷେଇ କରିଦେଇଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ସ୍କିପ୍ କରିବେନି। ଯଦି ଭଲ ଲାଗୁଥାଏ, ଗୋଟେ ପ୍ୟାରେ ସି ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା, ଏବେ ଡେରି କରିବାନି, ମୁଁ ସବୁ କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ, ମୋର ଏଇଠି ଅରୁଆ ଭାତ ଫୁଟୁଛି, ଆଉ ସବୁ ସରିଲାଣି। ଏଇଠି ଶାଗ ବି ମୁଁ ଭାଜି ସାରିଲିଣି, ଆଉ ଏଇଠି ଡାଲମା ବଘରା ସରିଲାଣି। ଡାଲମା ପୁରା ରେଡ଼ି ହେଇଯାଇଛି ଖାଲି। ଆଉ ସେଠି ପତର ବି ଆମେ ଆମର ଆସିସାରିଲେଣି, ଖାଲି ପୂଜା ହେବ। ପୂଜା ସରିଲା ପରେ ଆମେ ସେ ଅରୁଆ ଭାତ ଖାଇକି ମୁଁ ବାହାରିବି ମୋ ପୁଅକୁ ନେଇକି, ତାର ଆଜି ଇଞ୍ଜେକ୍ସନ୍ ଦେବାକୁ ତାକୁ। ଆଉ ଏବେ ଦେଖିବା ସବୁ କେମିତି ପୂଜା ହେଉଛି, କ'ଣ କେମିତି ପୂଜା କରୁଛୁ ଆମେ। ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି।
କୋଉଠି ଯାଅ ଖରାପ ଦେଖିବି, ଭଲ ଘର, ଭଲ ଘର କରି ଏଗୁଡ଼ା କୋଉ ବେଧୁଆ ବେଧାଇ ବୁଝୁଛନ୍ତି ଆ ତା ବାରି।
ମା ତେଲ ଘଷୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ନାନା ଆମର ବାଢ଼ୁଛନ୍ତି। ପାଞ୍ଚ ପାଳିର ଏକାଥରେ ବଢ଼ା ହେଲା। ଧୂପ, ଦୀପ, କର୍ପୂର ସବୁ ଲଗେଇକି ବନ୍ଦାପନା କରିବେ। ତାପରେ ଭୋଗ ଦେବେ। ଭୋଗ ବି ଦିଆ ବି ସରିଲାଣି। ସେ ଭୋଗ ଭାତକୁ ସମସ୍ତେ ଖାଇବୁ ଆମେ। ମାନେ ମୋତେ ଥଣ୍ଡା ହେଇଯାଇଛି, ମୋ ଭଏସ୍ ବି ଭଲ ଆସୁନଥିବ। ଦେଖନ୍ତୁ, ଧୂପ ବୁଲେଇଲେ, ଫୁଲ ବି ଗୋଟେ ପତ୍ରରେ ଥୁଆ ହେଇଛି, ଫୁଲ, ଦୁବ ବରକୋଳି ପତ୍ର। ତାପରେ ଭାତ ଫାତ ସବୁ ଏଇ ଦୀପ ବୁଲା ହେଲା, ଦୀପ ବୁଲା ଚାଲିଛି। ଝୁଣା ବି କେତେ ଧୂଆଁ ହେଉଛି। ଏଇନା ଝୁଣା ବୁଲା ହେଲା, ଦେଖନ୍ତୁ। ଏବେ ସବୁ ବୁଲା ସରିଲାଣି, ଧୂପ ଦୀପ ସବୁ। ଏବେ କର୍ପୂର ଲାଗିଲା, କର୍ପୂର ବୁଲା ହେବ। ତାପରେ ଏବେ ସରିଗଲା। ଆମେ ଏବେ ବାହାରିଗଲୁ ମୋ ପୁଅକୁ ଇଞ୍ଜେକ୍ସନ୍ ଦେବାକୁ ଅଙ୍ଗନବାଡ଼ି। ତାକୁ ଆଗ ଘରୁ ବାହାର କଲାବେଳେ ଚଉରା ବୃନ୍ଦାବତୀଙ୍କ ମାଟି ଟିକେ ମୁଣ୍ଡରେ ମାରିଲେ ନଜର ଲାଗେନି, ସେଥିପାଇଁ ବୃନ୍ଦାବତୀଙ୍କ ଠାରୁ ମାଟି ଆଣିକି ମୋ ପୁଅ ମୁଣ୍ଡରେ ଲଗେଇଦେଲି। ଆମେ ଗଲୁ।
ଗଲୁଣି। ଦେଖନ୍ତୁ, ଏଠି ଠାକୁର, ଏଇଟା ହେଉଛି ଦୁର୍ଗା ମଣ୍ଡପ। ଦେଖନ୍ତୁ, ଏଠି ପାଣି ଟାଙ୍କି ଅଛି, ସିଆଡ଼କୁ ଟିକେ ଦେଖାଯାଉନି। ଦେଖନ୍ତୁ, ଆମେ ଯାଉଛୁ ସେଇ ଆଗରେ ଟିକେ, ଆଉ ଟିକେ ଆଗକୁ ଗଲେ ହେଇଯିବ। ଦେଖ, ଛୁଆମାନେ ଦୌଡ଼ୁଛନ୍ତି ଆମ ସାଙ୍ଗରେ ଆଇଛନ୍ତି ବୋଲି। ଚାଲନ୍ତୁ। ଚାଲ।
2 ଦିନ 3 ଦିନ 2.5 ଦିନ କୋପ କରିବେ ମତେ ଗଲ। ଚାଲ, ସେମିତି କାଇଁ ଗୋବର ଗୋବର ଉପରେ ଚଢ଼ିଗଲା ଲୋ।
ବନ୍ଦ କରିଦେଉଛି। ଗଲେଣି। ଦେଖନ୍ତୁ, ଏଇଟା ହେଉଛି ଅଙ୍ଗନବାଡ଼ି।
ସେତିକି ବେଳେ ପୁଅର ବାହାରିଛି।
ଉଠୁ ଉଠୁ ସାଇ, ଉଠୁ। ପୁଅ ଏଇନା ଇଞ୍ଜେକ୍ସନ୍ ଖାଇବ।
ବାର୍ଥ ସାର୍ଟିଫିକେଟ ବାହାରିଛି, ଆଉ ଚେଞ୍ଜ କେମିତି?
ପୁଅ ଏଇନା ଇଞ୍ଜେକ୍ସନ୍ ଖାଉଛି। ପୁଅ ଏବେ ଇଞ୍ଜେକ୍ସନ୍ ଖାଇବ।
ପଚାରିବା କଥା।
ତାକୁ ଟିକେ
ଏଗୁଡ଼ାକ ତ ପଚାରିବା କଥା ନୁହେଁ।
ଆଉ ଯଦି ବେଶୀ ଚାଲାକ ହେଲ ତାହେଲେ ଟିକେ କାହାକୁ ପଚାରିଥାନ୍ତ।
ଉପରକୁ କରୁଛନ୍ତି। ସେମାନେ ଗୋଡ଼ ଉପରକୁ କରୁଛନ୍ତି, କରିକି ଯାଉଛନ୍ତି।
ତୁ ଭିଡ଼ିଓ କରୁଛୁ?
ପୁଣିଟେ କାନ୍ଦିଲା। କାନ୍ଦୁଛି ଏଇନା ପୁଅ। ପୁଅକୁ ଇଞ୍ଜେକ୍ସନ୍ ଦେଇଦେଲେ। ଦେଖନ୍ତୁ, ସେ କାନ୍ଦିଲା ଏଇନାକେ। ଲଗେଇବି ଖାଉଛୁ ଗଲା ସେମିତି ଖୋଳା ଏଇଠି ମାରି ଗଲା କେକ୍ ଖାଇଦେବୁ। ଏଇନା କି ତୁ ଖାଉଛୁ ତ ହଳା ଗୋଟେ ବି ସରିନି ମୋର। ଗୋଟେ ଖାଇ ଆଉ ଗୋଟେ ଖାଇଲି, ଖାଇସାରିଲି, ଦୁଇଟା ସରିଲାଣି। ପୁଅ କତିରେ କ'ଣ ସଜୁଛୁ? ହଁ, ପୁଅ ଇଞ୍ଜେକ୍ସନ୍ ଖାଇସାରିଲେ ଘରକୁ ଯିବୁ।
ସରିଗଲା, ଚାଲ। ସେଥିପାଇଁ ଯୋଉ ଆଜି ଆସିନାହିଁ, ନହେଲେ ପୋଡ଼ା ନେଇକି ଆଇଦେଲି କାର୍ଡ଼। ଆସୁନୁ, ସରିନାହିଁ। ତାପରେ ଏଟା ଭଲ ପଡ଼ିଗଲା।
କାର?
ବଞ୍ଚିଗଲୁ ବାବୁନୁ, ଯାଇଲୁ ତୁ ବଞ୍ଚି। ଫାଇନାଲି ସରିଗଲା, ଆମେ ଏବେ ଯାଉଛୁ ଘରକୁ। ମୋ ବଡ଼ ପୁଅ ଆଗେ ଆଗେ ତାର ପଳେଇଲାଣି।
ଇଞ୍ଜେକ୍ସନ୍ ଦେଇକି ଆଣିଲେ, ଯାଉଛନ୍ତି ମନ୍ଦିରକୁ। ମୁଁ ବି ଯିବି, ମୁଣ୍ଡିଆ ମାରିବି।
ହେଉଛି ଆମ ଗାଁ ହନୁମାନ, ଆଉ ସେପଟେ ଅଛି ଦେବୀ ମେଲେଲା। ଦେବୀ ମେଲା ସେପଟେ ଦୁର୍ଗା ଦଶହରାକୁ ହୁଅନ୍ତି ସେପଟେ। ଏମିତି ସବୁ ହୁଅନ୍ତି ନା ହନୁମାନ ପାଖରେ। ନମ କର, ସେ ସିନ୍ଦୁର ନଗା। ମାମା ନାନା ନଗେଇଲାଣି। ମୋ ଅଇନା ବି ଅଛି, ସିନ୍ଦୁର ନଗେଇବୁ। ଉପରେ ଉପରେ ସିନ୍ଦୁର ଖନା, ତୁ ନଗେଇବୁନୁ କାଇଁ? ଲଗେଇଦେ ମାମାଲି, ତାର ଟିକେ ନଗେଇଦେନି। ତୁ ଲଗେଇଲୁ? ହୁଁ। ହଁ, ଖନା ନଗଉଛି ଆମର ସିନ୍ଦୁର ଠାକୁରଙ୍କର।
ପୁଅ ଟିକେ ନଗେଇଦେ।
ପୁଅଠି ଟିକେ ନଗେଇଦେ।
ନାଗିଲା, ଦେଖ, ନାଗିଲା।
ହଁ, ଲାଗିଯାଇଛି। ମୋ ପୁଅ ଏବେ ସିନ୍ଦୁର ଲଗେଇ ଦେଇଛି। ମାମାଲି ଆମର ସିନ୍ଦୁର ବି ଲଗେଇ ଦେଇଛି ହନୁମାନଙ୍କର। ଆମ ଖନା ବି ଲଗେଇଛି। ଏବେ ଯିବା, ବହୁତ ଟାଇମ୍ ବି ହେଇଗଲାଣି, 12ଟା ଖଣ୍ଡେ ହେଇଯିବନି। ଆମେ ତ 11ଟାରେ ଆସିଥିଲେ।
ଦେଖନ୍ତୁ, ଆସିକି ପହଞ୍ଚିଗଲେ, ଚଉରା ଉପରେ ବଇଛନ୍ତି। ଦେଖନ୍ତୁ, ବରଫ ଏଇନା ବାହାର କରିବେ, ତାଙ୍କ ପୁଅ ଠେଇଁ ମରା ହବ। ଦେଖନ୍ତୁ, ବରଫ ବୋଧେ ହେଇନି, ହେଇଯାଇଛି। ଆଉ ଏଇନା ବାହାର କରିବେ ନେବେ। ଆମ ପୁଅ ଇଞ୍ଜେକ୍ସନ୍ ନେଇଛି, ପୁଣି ବରଫ ଘଷା ହେଇଛି। ହଉ, ହଁ, ଆଉ ତମେ ଆସୁନ।
ଆଣୁନୁ ମତେ।
ଆହୁରି ଏଇଠି।
ସରିଗଲା।